ଆଜି ମୁଁ କୋଳଥ ଡାଲି ବନେଇବି। ଏଠି କୋଳଥ ଡାଲିକୁ ଭାଜିକି ତାକୁ ଏମିତି କ୍ଲିନ୍ କି ରଖିଦେଇଛି। ତାକୁ ଟିକେ ଗ୍ରାଇଣ୍ଡ କରିଦେଲି, ଚୋପା କାଢ଼ି ଦେଇଛି। ତାକୁ ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ନେଇଛି। ତାପରେ ଗୋଟେ ବାଇଗଣକୁ କାଟି ଦେଇଛି, 2ଟା ଟମାଟୋ, 2ଟା ତେଜପତ୍ର, କିଛି ହଳଦୀ ଆଉ ଲୁଣ। ଏଥିରେ ଆମେ ଏଠି ଆମ୍ବୁଲ ପକାଇବା ଆଉ 2ଟା କଞ୍ଚା ଲଙ୍କା। ତାପରେ ଏଇ ପ୍ରେସର କୁକର୍ରେ ଆମେ ବନେଇବା। ଏବେ ଆମେ ଡାଲିକୁ ଧୋଇଦେବା। ଆମେ କୋଳଥ ଡାଲିକୁ ପୁରା ଭଲସେ ଧୋଇ ଦେଇଛି, ଧୋଇକିରି ବାଲି ଛଡ଼େଇ ଦେଇଛି। ତାକୁ ଆମେ ପ୍ରେସର କୁକର୍ରେ ପକାଇବା। ଏବେ ଆମେ ତାକୁ ପାଣି ଦେବା। 2 କପ୍ ପାଣି, ଆଉ ଟିକେ ପାଣି ଦେଇଦେବା। ଆମେ 3 କପ୍ ପାଣି ଦେଇଦେଲେ। ଏଥିରେ ଟମାଟୋ ବି ଦେଇଦେବା, 2ଟା ତେଜପତ୍ର ଦେଇଦେବା, ଇଏ ଆମ୍ବୁଲ ଗୋଟେ ଦେଇଦେବା, କଞ୍ଚା ଲଙ୍କା 2ଟା ଦେଇଦେବା, ଟିକେ ହଳଦୀ ବି ପକାଇଦେବା ଆଉ ଗୋଟେ ଚାମଚ ଲୁଣ। ତାପରେ ଯେଉଁ କାଟିକି ରଖିଥିବା ଛୋଟ ଛୋଟ ବାଇଗଣକୁ ବି ପକାଇଦେବା ଏଠି। ଏବେ ପ୍ରେସର କୁକରକୁ ଆମେ ଗ୍ୟାସ୍ ଉପରେ ବସାଇ ଦେଇଛୁ, ଚୁଲି ଜଳେଇକି। ତାକୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। କୋଳଥ ଡାଲିକୁ ଟିକେ ଅଧିକ ସିଝାଯାଏ। ଆମର କୋଳଥ ଡାଲି ସିଝି ଯାଇଛି। ଏବେ ତାକୁ ଏଇ ଯେଉଁ ଗୋଲିଆ ଡଙ୍କି ସାହାଯ୍ୟରେ ଆମେ ତାକୁ ଏମିତି ଟିକେ ମନ୍ଥି ଦେବା। ସେ ମନ୍ଥି ଦେଲେ କ'ଣ ହେବ କି, ଯାହା ଆମର ସିଝି ଯାଇଛି ବେଶୀ ଟିକେ ପେଷ୍ଟ ହେଇଯିବ ଆଉ ଭଲ ଲାଗିବ ବି, ଗୋଟାଳିଆ ରହିବନି। ତାକୁ ମନ୍ଥି ଦେଲେ ଆମେ ଏବେ ତାକୁ ବାହାର କରିଦେବା। ତାପରେ କଡ଼େଇଟା ବସେଇବା। କଡ଼େଇ ତାତିଗଲାଣି। ଏବେ ଏଥିରେ ଆମେ ତେଲ ପକାଇବା, ସୋରିଷ ତେଲ। ଆମେ 4 ଚାମଚ ତେଲ ପକାଇଲେ। ଏବେ ଆମେ ଫୁଟଣ ପକାଇଦେବା। ତାପରେ 2ଟା ଶୁଖିଲା ଲଙ୍କା, ତାପରେ ଛେଚା ହୋଇଥିବା ଟିକେ ଅଦା, ରସୁଣ ଛେଚା, ତାପରେ ଟିକେ ଭେରସୁଙ୍ଗା ପତ୍ର ପକାଇଦେବା, କଟା ହେଇଥିବା ପିଆଜ। ପିଆଜ ରସୁଣ ଭଲସେ ଭାଜି ହେଇଯାଇଛି। ଏବେ ଆମେ ତାପରେ ଡାଲି ପକାଇବା, କୋଳଥ ଡାଲି।
କୋଳଥ ଡାଲି ଆମର ବଘରା ହେଇଗଲା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏଥିରେ ଆଉ ଟିକେ ପାଣି ଦେଲେ, ପତଳା ରହିଲେ ବେଶୀ ଭଲ ଲାଗିବ। କୋଳଥ ଡାଲିଟା ପତଳା ରହିଲେ ଭାତ ସହିତ ଖାଇବାକୁ ଭଲ ଲାଗିବ। ଟିକେ ପାଣି ପକାଇଦେବା। ଆମେ ତାକୁ ଫୁଟାଇକି ରଖିଛେ, ପାଣି ପକାଇଦେବା। ୟାକୁ ଆମେ ଟିକେ ଫୁଟିଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଡାଲି ଆମର ଫୁଟିଗଲାଣି, ବଘରା ହେଇଗଲା। ପାଣି ଟିକେ ଦେଇକି ପୁଣି ପୁଣି ଫୁଟେଇ ଦେଲେ ଏବେ ତା ଠିକ୍ ଥିକନେସ୍ ଅଛି, ବଢ଼ିଆ ହେଇଛି। ତାକୁ ଆମେ ପ୍ଲେଟିଂ କରିବା, ଅଫ୍ କରିଦେବା। ଏବେ ଆମର ଡାଲି ରେଡ଼ି ହେଇଗଲାଣି। ଭାତ ସହିତ ବହୁତ ବଢ଼ିଆ ଲାଗିବ। କୋଳଥ ଡାଲି ତ ସମସ୍ତଙ୍କ ପାଇଁ ଭଲ,